କହୁଛୁ ଦୋକାନ।
ସାଙ୍ଗମାନେ, ଦେଖିପାରୁଥିବେ ମୁଁ ସକାଳୁ ସକାଳୁ ଖିଆପିଆ ସାରିକି ରୋଷେଇବାସ ଷ୍ଟାର୍ଟ କରିଦେଇଛି। କିନ୍ତୁ ମୋର ପତିଦେବ ଯିଏକି ଶୋଇଛନ୍ତି, ଦେଖିପାରୁଥିବେ କୁମ୍ଭକର୍ଣ୍ଣ ଟାଇପ୍ର। ପଖାଳ ଦୁଇଟା ଖାଇ ଦେଇଛନ୍ତି, ଶାଗ ପଖାଳ ଖାଇଦେଲା ପରେ ମାନେ ପ୍ରବଳ ମାତ୍ରାରେ ତାଙ୍କୁ ନିଦ ଆସିଯାଇଛି ଆଉ ଶୋଇଛନ୍ତି। ଆଉ ଚାଲନ୍ତୁ ତାଙ୍କ ସହିତ ଗୋଟେ ଛୋଟିଆ ପ୍ରାଙ୍କ କରିବା।
କିସ ଏତେ ନିଦ? କିସ ଏତେ ଶୋଇଯାଇଛନ୍ତି? ପ୍ୟାଣ୍ଟ ଫ୍ୟାଣ୍ଟ ଉଦା କରିଦେଲଣି ମୁତିକିରି। କିସ ନିଦ ହଉଛି ସକାଳଟାରେ? ଦେଖ ନା, ଟିକେ ମୁତି ପ୍ୟାଣ୍ଟ ଫ୍ୟାଣ୍ଟ ଉଦା କରିଦେ ଦେଖ। କିସ କଥା କିସ ତମେ?
ବାବୁ ଉଠିଗଲା।
ସେ ପ୍ୟାଣ୍ଟରେ ମୁତି ଦେଇଛନ୍ତି ବାବା, ପ୍ୟାଣ୍ଟରେ ମୁତି ଦେଇଛନ୍ତି। ମାନେ ଛୁଆଟା ମୁତୁ ନାହିଁ ଆଜି, ମାନେ ହେଲାଣି 6 ମାସ ଖଣ୍ଡେ ହେଲାଣି।
ପଳା ଟିକେ।
ତମେ ପ୍ୟାଣ୍ଟରେ ମୁତି ଦେଇଛ କେରକ?
ବୁଝିଲି ତ, ମୁଁ ସକାଳେ।
ଦେଖ ନିଜେ, ମୁଁ ମିଛ କହୁଛି? ଦେଖ, ଉଦା କେର କରିଦେଲେ ସବୁ ଉଦା। ଛି ଛି। ବାବା ମୁତିଛନ୍ତି ନା ପ୍ୟାଣ୍ଟରେ ମୁତି ଦେଇଛନ୍ତି ବାବା? ବାବାଙ୍କ କଥା ପ୍ୟାଣ୍ଟ ପାଲଟିକି ଆସିତେ କଥା। ଫେର ଶୋଇଗଲା ଯେ ଉଠିକିରି। ପ୍ୟାଣ୍ଟ ପାଲଟିକି ଆସିବ ଯାଅ। ହେଁ?
ପଳା ଟିକେ।
କିସ କେତେ କେତେ କରୁଛୁ? ପ୍ୟାଣ୍ଟଟା ପାଲଟିକି ଆସ ଯାଅ। ହଁ, ଉଦା କରିଦେଲେ ମୁତିକି କେରକ। ଆଉ କିଛି ଦିନ ଗଲା ବିଛଣା ହଗିବି ତମ।
ତୁ ଯିବୁ ନା ଦୋକାନ କହିଦଉଛୁ?
କିସ ରଗାନି? ପ୍ୟାଣ୍ଟଟା ପାଲଟିକି ଆସିବ ଯାଉନ।
ମୁଁ ତିନିଟା ଅଜା କଥା।
ଆଉ ଏ କିସ ଜାନେ କିସ ହେଇଛି ସେଟା? ହେଁ, ଉଦା ଲାଗେ ତ ତାନେ। ବାପା ତମ ଉପରେ ଆସି ମୁତି ଦେଲା। ହେଁ, ହେଲା, ବାପା ମୁଁ ଦେଇଛି ନା ତମ ଉପରେ ଆସି? ମିଛ କହୁଛି ଦେଖ। ମାର, ଉଠା ଜଲ୍ଦି। ବିଛଣାରେ ଶୋଇ ଶୋଇ ଦିନ ବେଳାଟାରେ ମୁତୁଛନ୍ତି ଆଉ। ଜଲ୍ଦି ଯା, ପ୍ୟାଣ୍ଟ ପାଲଟିକି ଆସିବ। ଉଠୁନ।
କହୁଛୁ ଦୋକାନ ପଳା ଚାଲ।
ଏକ ତ ବିଛଣାରେ ମୁତିବ ଆଉ ଡାକିଲାକୁ ରଗାନି। ପଳେଆ ପଳେଆ, ସେ ମୁତିକି ସେଠି ଭସେଇ ଦଉଛି, ପଳେଆ ତୁ। ମୁଁ ତୋର ବାପାକୁ ଉଠା କଟରୁ, ବାବାଙ୍କୁ ଉଠା, କହ ଉଠା ଜଲ୍ଦି। ଆଉ ସାଙ୍ଗମାନେ, ବିଶ୍ୱାସ କରିବେନି, ଏରକ ଗୋଟେ କୁମ୍ଭକର୍ଣ୍ଣ ସ୍ୱାମୀ ପାଇଛି। ମାନେ ମୋ ଜୀବନଟା ମାନେ କିସ କହିବି, ମୋ ଜୀବନ ଧିକ୍ ଏରକ ଗୋଟେ ଲୋକକୁ ମୁଁ ପାଇଛି। ଆଉ ଦେଖିପାରୁଥିବେ, ଦେଖନ୍ତୁ ପେଟରେ, ମୁଁ ଯଦି ମିଛ କହୁଛି ଆପଣମାନଙ୍କୁ, ଦେଖନ୍ତୁ ପ୍ୟାଣ୍ଟରେ ମୁତି ଦେଇଛନ୍ତି, ଦେଇକି ଶୋଇଛନ୍ତି। ମାନେ ନିଦ ଭାଙ୍ଗୁନାହିଁ। ମୁଁ ଡାକିଲା ତୁ ମୋତେ ଗାଳି ଦେଇଛନ୍ତି। ବାପା ବାବାଙ୍କୁ ଡାକିଲା, ହାଇ ପାଣି ତଳେ ତଳେ କାହିଁକି ଢାଳୁଛୁ? ଚେପେ ବାବାଙ୍କୁ ଡାକି ଯା। ସାଙ୍ଗମାନେ, ମୋର ତ ଏଠି ଭାତ ବସେଇଛି, 11ଟା ବାଜିଲାଣି। ଏପଟରେ ଆଳୁ ବସେଇଛି। ବାବାଙ୍କୁ ଡାକ ଯା, କହ ମୁତି ଦେଇଛ, ପ୍ୟାଣ୍ଟଟା ପାଲଟିକି ଆସ। ହଁ, ଯା କହିକି ଆଇକି ଯା। କହ ପ୍ୟାଣ୍ଟଟା ଆଗେ ପାଲଟ, ତାପରେ ଶୋଇବ କହ। ହଁ, ଡାକେ, କୋଉ ଉଦା ହେଇଛି, ମୁତିଛ ନା? କହ ଉଠା ଜଲ୍ଦି, ଡାକ ଡାକେ, କହ ପ୍ୟାଣ୍ଟ ପାଲଟ, ବିଛଣା ସାରା ଗୁଟା ହବ। କହ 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 ଜଲ୍ଦି ପାଲଟ, ବିଛଣା ସାରା ଗୁଟା ହବ।
କହ ଯା ବାବାଙ୍କୁ। ହଇ, ବାବାଙ୍କୁ ଡାକ।
ବାବା।
ଆଖି ବୁଜିଗଲା, ଖୋଲ ଆଖି। ସାର୍ କଣ କହିଛନ୍ତି? ଉଠ ଜଲ୍ଦି, ପ୍ୟାଣ୍ଟ ଖୋଲିକି ଶୋଇବ। ବାବାଙ୍କ ଖୋଲିକି ଆସିବ, ଡାକ ବାବାଙ୍କୁ। ଜୋର ଡାକ, ସେମାନେ ଶୋଇ ଯାଇଛନ୍ତି ପୁରା କୁମ୍ଭକର୍ଣ୍ଣ। ଜୋର ଡାକ, ଡାକେ ଜୋର, ତୁ ଜୋର ଡାକ। ହଁ, ତୁ ଜୋର ଡାକ। ଆହୁରି ଜୋର ଡାକ। ତୁ ଡାକ, ଡାକି ସାର, ଜଲ୍ଦି ଡାକ।
ଭାଇ।
କିଏ ବେ? କିଏ ଗାଳି ଦେଲା? ତୁ ଗାଳି ଦେଇପାରିବୁନି ନା? ତୁ ଗାଳି ଦେ, ଗାଳି ଦେ। କିସ କରିବେ, କିସ କରିବେ ବାବା? ଗୋଟେ ବାଡ଼ି ନେଇକି ଆଇବି ଯା, ଯା, ଗୋଟେ ବାଡ଼ି ଆଣିବି ଯା। ତୁ ବେଶୀ ଧମକାଣି କହିଦେ। ବାଡ଼ି ଆଣ, ଜଲ୍ଦି ଆଣ, ଗୋଟେ ବଡ଼ଟେ ବାଡ଼ି ନେଇକି ଆ। ଏଠି ଉଠି ପଡ଼ିଲେ କୁମ୍ଭକର୍ଣ୍ଣର କଣ 11ଟା ବାଜେ ଶୋଇ ପଡ଼ିଲେ। ୟାଙ୍କୁ ହିଁ ନିଦ, ଆଉ ରାତି ସାରା ଶୋଇ ଶୋଇକା ବି ନିଦ ଛାଡ଼ୁନାହିଁ। ତମର ଏଇଟା ସୁଖର ନିଦ ନା ଦୁଃଖର ନିଦ? ହେଁ, କିସରେ ଏତେ ନିଦ ହଉଛି ତମକୁ? ପ୍ୟାଣ୍ଟ ଫ୍ୟାଣ୍ଟର ମୁତି ମୁତେଇକି ଶୋଇଛ। ହେଁ, ଆଉ କିଛି ଦିନ ଗଲେ ବିଛଣାରେ ହଗି ବି ଦବ ତମେ। ଏ କଣ ପାଇଛନ୍ତି ପଡ଼ିଆ। ଉଠିତେ ଛାଡ଼ିକିରି ଶୋଇ ପଡ଼ିଛନ୍ତି। ଚାଞ୍ଚୁଣି ନେଇକି ଆଇଛି ପୁଅ, ତା ବାପାଙ୍କୁ ମାରିବ। ଏଇଟାରେ ମାରିବ ନା ବାପାକୁ? କେଇଠି ପାଇଲିବ? ଚାଞ୍ଚୁଣିରେ ମାରିବ। ଥାଉ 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 ଥାଉ, ରଖିଦବ, ଯେଇଠୁ ଆଣିଲେ ରଖିଦବ। ଆଉ ବାଡ଼ି ତ ମିଳିଲାନି, ଆଉ କିସ କରିଥିଲା କହିଲେ ଛାଞ୍ଚୁଣିଟା ନେଇଯାଇ ଆଉ ନା। ଯା ରଖିକି ଆଇବି ଯା, ପିଟିବେ ତାଙ୍କର। ରଖି ଜଲ୍ଦି ରଖିକି ଆଇବି ଯା, ଯା ଜଲ୍ଦି ଦୌଡ଼ିକି ଯା, ରଖିକି ଆ। ଚା ପାଣି ଟିକେ ଦରକାର କି? ବେଡ୍ ଟି ଆଙ୍କା ହେଁ?
ଦେଖୁନ କେମିତି କରୁଛୁ।
କିସ କିଆଁ କିଏ କରୁଛୁ? ମାନେ ଉଠିଲ କେତେ, 7ଟା ବେଳେ ନା 8ଟା ବେଳେ? ଖାଇଦେଲ 9ଟା ବେଳେ, ଶୋଇ ପଡ଼ିଲା ଆଉ ଥରେ। ଶୋଇଲ ତ ଶୋଇଲ, ପ୍ୟାଣ୍ଟ ଫ୍ୟାଣ୍ଟ ମୁତିକି କେରେ ଉଦା କରିଛନ୍ତି। ଦେଖ, ମୁଁ ଯଦି ମିଛ କହୁଛି ସାଙ୍ଗମାନେ ଦେଖନ୍ତୁ କେରେ। ଆଜ୍ଞା, ବାଡ଼ି ନାହିଁ? ବାଡ଼ି କିଏ ନେଲା? ବାବା ନେଇଛନ୍ତି। ବାବାଙ୍କୁ ଗାଳି ଦେ ତ। ହେଇ ହେଇ, ବାବାଙ୍କୁ ଗାଳି ଦେ, ବାବାଙ୍କୁ ଗାଳି ଦେ। କାଇଁ ପାଇଖାନା ଘରକୁ ଯାଇପାରୁନ ନା? କହ, ଟଏଲେଟ୍ ଯାଇପାରୁନ ନା? ପରିସ୍ରା କରିଦେ। ଏ ଅର୍ଡ଼ର ବାଜିଗଲାଣି। କିସେ ପନିର ବିରିୟାନୀ ଫୁଲ୍। ଏ ରବିବାର ପନିର ବିରିୟାନୀ କିଏ ଖାଉଛି? ଟ୍ରେନ୍ ଅର୍ଡ଼ର ବାବା, କିସ ଏକାଥରେ ଡବଲ ଡବଲ ଚିକେନ ବିରିୟାନୀ। ରଖିଦେବୁ ଯା, ବାବା ପିଟିବି ଯା। ହଁ, ଜଲ୍ଦି ରଖି। ଆଉ ଚାଲନ୍ତୁ ସାଙ୍ଗମାନେ, ତାଙ୍କର ସେମାନେ ଖାଇବେ ପିଇବେ, ମଠର ଖାଇକି ଖଟର ଶୋଇବେ, କିନ୍ତୁ ଆମର ତ କାମ ଅଛି। ଚାଲନ୍ତୁ, ତାଙ୍କ ଦୁଇଟା ଦୁଇଟା ଅର୍ଡ଼ର ଏକା ସାଙ୍ଗରେ ବାଜିଗଲା, ଅର୍ଡ଼ରଟା ଦେଇଦେବା।
16 mm ବା 3.5 ଇଞ୍ଚରେ ହିଁ ପ୍ଲାଷ୍ଟର କରନ୍ତୁ।
ନାଟକ ଦେଇଛି ମା, ମୋବାଇଲଟା ଆଣୁ, ସେଟା ଦେଖିବୁ ହେଲା। ସେଟା ତାଙ୍କଟା, ତାଙ୍କର ଦେବେନି। ସେ କୁକୁର ମୁହାଁଟା ଦେବେନି, ସେ ଦେବେନି ଭାଗ ଦେବେ। ନା, ସେ ଆଜି ଉଠିବେନି। କଣ ମାମୁନି ଏଇଠି ଆଣିବ, ସେ ଆଣି ଦେଖିବେ। ତାଙ୍କୁ ଆଜି ବହୁତ ନିଦ। ଡାକିନି ଟିକେ, ମାନେ ଇଏଟା ପୁରୀ ଦେବା ନାଗି ଦହିଟା 50 ଥର ଡାକିନି, ମାନେ ଉଠିବା ନାହିଁ, ଶୋଇଛନ୍ତି। ଘରେ ରହିଲେ ବି ଜାଣିବ, ଡ୍ୟୁଟି ଗଲେ ବି ସେଇବ।
ଯଦି ଆପଣଙ୍କୁ ଭଲ କଣ୍ଟ୍ରାକ୍ଟର କିମ୍ବା କନଷ୍ଟ୍ରକ୍ସନ ଫାର୍ମ ମିଳୁଛି, ଯାହା ଉପରେ ଆପଣ ଟ୍ରଷ୍ଟ କରିପାରିବେ ଏବଂ ଯିଏ ଆପଣଙ୍କୁ ଆଫୋର୍ଡେବଲ ପ୍ରାଇସରେ ଠିକ୍ ବ୍ରାଣ୍ଡର ଏବଂ କିଛି ହିଡେନ୍ କଷ୍ଟ ସେ ପ୍ଲେସରେ ଆପଣ ତାକୁ କଣ୍ଟ୍ରାକ୍ଟ ମଧ୍ୟ ଦେଇପାରିବେ।
ତରକାରୀ ଦେ। ଭିଜିଲା କରିଦେ।
ବହୁତ ଜାଗାରେ ଆମେ ଦେଖିଛୁ, ମାର୍କେଟରେ ନୂଆ କଣ୍ଟ୍ରାକ୍ଟର ଆସିଥାନ୍ତି, ତାଙ୍କୁ କାମ ଦରକାର। କିନ୍ତୁ ସେ କଣ୍ଟ୍ରାକ୍ଟର ମାନେ ଖରାପ କାମ କରିବା ଦ୍ୱାରା ବେଶୀ କାମ ପାଇନଥାନ୍ତି। ପାଖରେ କମ୍ କାମ ଥିବାରୁ ମାର୍କେଟରେ ବହୁତ କମ୍ ପ୍ରାଇସରେ କାମ ନେଇଥାନ୍ତି। ସେମାନେ ମାର୍କେଟ ଇନଫ୍ଲେସନକୁ ଠିକ୍ ଭାବରେ ଇନକର୍ପୋରେଟ୍ କରିନଥାନ୍ତି। କାରଣ ଆମେ ଦେଖିଛୁ, କରୋନା ପିରିୟଡ଼ ଠାରୁ ଏପର୍ଯ୍ୟନ୍ତ
ପାଣି ବାଲ୍ଟି ଆଣି ଢାଳି ଦେଲେ ତମର ଆଜ୍ଞା ନିଦ ଏକା ଦିନକର ଛାଡ଼ିକି ପଳେଇବ କୁଆଡ଼େ।
ଡାମ୍ପନେସ୍ ହେବାର ଚାନ୍ସ ଥାଏ। ସମସ୍ତ କମ୍ପାନୀର ପେଣ୍ଟ 3ରୁ 4 କାଟାଗୋରୀର ଥାଏ, ଯେପରି ଇକୋନୋମିକାଲ, ପ୍ରିମିୟମ, ଲକ୍ଜରୀ ଇତ୍ୟାଦି।
ଆପଣ ନିଜ ବଜେଟ୍ ହିସାବରେ ଚୁଜ୍ କରିପାରିବେ।
ଡ୍ୟୁଟି ଗଲେ ବି ଯାବ, ଘର ରହିଲେ ବି ସେଇ କଥା ହେଲା, କିଛି କାମ ତମକୁ ଦେଖାଯାଉନି।
ଟୋଟାଲ ମେଟେରିଆଲ କଷ୍ଟ ସିମେଣ୍ଟ 46,800, ସ୍ୟାଣ୍ଡ 5450, ଏଗ୍ରିଗେଟ୍ 26,160, ଷ୍ଟିଲ୍ 98,000, ବାଇଣ୍ଡିଂ ୱାୟାର 1500, ବ୍ଲକ୍ 1500, ଇଲେକ୍ଟ୍ରିକ୍ ଆଇଟମ୍ 7000, ଟୋଟାଲ 1,86,410 ଟଙ୍କା ଲାଗିଥାଏ।
କେତେ ଲାଗିନି ତମକୁ?
କନଷ୍ଟ୍ରକ୍ସନ ସାଇଟ୍ରେ ମେଟେରିଆଲ କିଛି ୱେଷ୍ଟେଜ୍ ମଧ୍ୟ ହୋଇଥାଏ।
ଝୁଟ ମୋବାଇଲ ତ ଗୋଟେ ପାଇଯାଇଛୁ, ତୁ ଯାହା କହୁଛୁ କହୁଥା, ତାପରେ ନ ଶୁଣିଲେ ଗଲା।
ନହେଲେ ସର୍ଟେଜ ହେବା ଚାନ୍ସ ଥାଏ। ଯଦି ୱେଷ୍ଟେଜ 5% ମେଟେରିଆଲ କଷ୍ଟ ଆଡ୍ କରିବା, ତେବେ ଟୋଟାଲ ମେଟେରିଆଲ କଷ୍ଟ 1,95,770 ଟଙ୍କା ଆସିଥାଏ।
ଏକା ଥରକର ନିଦ ଚାଲି ଆସୁଛୁ, ଏକା ଥରକର ନିଦ ଚାଲି ଆସୁଛୁ। ପାଣି ବୋତଲ ଆଣ ଜାନା, ଯା ବୋତଲେ ପାଣି ଆଣ, ବୋତଲେ ପାଣି ଆଣ। ସେ ପର୍ସ ରଖ, ଏଟା ହଜିଯିବ, ହଜିଯିବ, ହଜିଯିବ। ଯା, ଏଇ ପାଣିଟା ନେଇ କାନରେ ଢାଳିକି ଆଇବୁ, ଯା ବାବା କାନରେ ଢାଳିକି ଆଇବୁ, ଜଲ୍ଦି ଯା। ମୁଁ ଦେନେ ଦେମି ତ ଦେମି, ଯା ଏଇ ପାଣିଟା ଢାଳିକି ଆଇବୁ ବାବା କାନରେ, ଯା। କମୁତୁରା କହ କମୁତୁରା। ଘର ସାରା ଯାକ ପାଣି ଓଦା କରିଛ, ସଫା କରିବ କହିଦେଇଛି ହେଲା, ବେଶୀ ମାମିଲିକାର କରତେ ହବନି। ହଁ, ଘର ସାରା ପାଣି ଭର୍ତ୍ତି କରିସାରିଲେଣି, ଏଠି ଦେଖ ଇଏ ପାଇଗଲେ। ହଁ, ପାଣି ପାଇଲା। ଘର ସାରା ଓଦା କରିଦେଲେ। ମୁଁ ତ ଏଇଠି ଅଛି କରିବା ନାହିଁ କି ତାଙ୍କର କିଛି ଯାଏ ଆସେ। ତକିଆରୁ କଭର କିଏ ନାଗିକି ରହିନଥିବ। ମାରିବନି, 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 ମାରିବନି।
ଭୁଲ ହେଇଯାଇଛି, ଶୋଇଲା ବେଳେ ମୁଁ କେବେ ହଇରାଣ କରିବିନି। କହ।
ମୁଁ ତମକୁ ହଇରାଣ କରିନେଇ। ତମେ ଯେତେବେଳେ କର ମତେ ହଇରାଣ କେତେ?
କହ, ମତେ ଭୁଲ ହେଇଯାଇଛି, ମୁଁ ଆଉ କରିବିନି ହଇରାଣ।
ତମେ ଯେତେବେଳେ ମତେ କର ହଇରାଣ ସେତେବେଳେ ଜାଣିପାର ନା କାହା ନିଦରେ ଡିଷ୍ଟର୍ବ କଲେ କେରକ ଲାଗେ ବୋଲିକା। ଆମା ଲୁଗା ରହି ସେପଟେ।
କହ। କହ, ଭୁଲ ହେଇଯାଇଛି କହ।
ନଗିଚଡ଼ା।
କହ, ଭୁଲ ହେଇଯାଇଛି।
ନଗିଚଡ଼ା ଲୁଗା ରହି ସେପଟେ।
କହ, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ମୁଁ କିଛି କରିନାହିଁ।
ଆଉ ହଇରାଣ କରିବିନି। କହ, ଶୋଇଲା ବେଳେ ତମେ ଦିନ ଶୋଇବ, ମୁଁ ଆଉ ଲାଗିବିନି, ଆଉ କରିବିନି।
ଲାଗିବିନି, ଲାଗିବିନି।
କହ।
ଲାଗିବିନି।
ଗୋଡ଼ ଧର, କହ, ଗୋଡ଼ ଧରିକି ମୋର ଭୁଲ ହେଇଯାଇଛି। ଜଲ୍ଦି ଜୋରେ ଗୋଡ଼ ଧରିକି କୁହନି, ଜଲ୍ଦି ଜଲ୍ଦି ଗୋଡ଼ ଧର, ଜଲ୍ଦି। କାନ ଧରିକି ଉଠି ବସ, କାନ ଧରିକି କହ, ମୁଁ ଆଉ ଭୁଲ ହେଇଯାଇଛି, ନାଗିବିନି ଶୋଇଲା ବେଳେ, କହ।
ମୁଁ ପାରିବି ଯାଇକି କହିବି।
ଏଇଠି କହିକି ଯା।
କହିକି ଯିବି, ଉଠୁନ ତମେ।
ତୁ କହୁନୁ।
ମତେ ଡର ମାଡୁଛି।
ତୁ ଆଗେ କହ।
ତମେ ସିଆଡ଼କୁ ଲୁଗା ରହି ସେପଟେ ନଗିଚଡ଼ା।
ତୁ କାହିଁକି ମୁଁ ଶୋଇଛି ପାଣି
ମୁଁ ରହିଲି ନା, ମୁଁ ତ ଏଇଠି ଟିକେ।
କହ, ଜଲ୍ଦି ଜଲ୍ଦି କହ, ମୋର ଭୁଲ ହେଇଯାଇଛି, ମୁଁ ଆଉ ଶୋଇଲା ବେଳେ ପାଣି ଢାଳିବିନି।
କହିନି ବା।
କେତେଥର କହିଛୁ?
ଆମା।
କେତେଥର କହିଲୁ?
ଦେଖିବ ହେଲା।
କାନ ଧର।
ଜଲ୍ଦି ଛାଡ଼ ମତେ।
କାନ ଧର।
ତରକାରୀ ରାନ୍ଧିବି, ତମେ ଜମା ରାନ୍ଧିବିନି ଆଜି।
ଯାଉନୁ, ଏତେ ରାସ୍ତା ପଡିଛ।
ତମେ ରଖ ସେଇଟା।
ଯା।
ସେଇଟା ରଖ।
ତୋ କଥା ବିଚାର ଆଜି, ତୋ କଥା ଆଜି ବିଚାର। ଫଡିଆଟା ଭାଙ୍ଗିଦେବି ଆଜି, ଦେଖିବୁ ରହ। ମାମା ବୁଦ୍ଧିରେ ପଡିକି ଏଠି ପାଣି ଢାଳୁଥିଲୁ ମୋ ଉପରେ ନା? ବାହାରେ ଉପରେ।
ଛୁଆକୁ କାଇଁ କହିଦେଲ? ବେଶୀ ଦେଖି ହଉଛ ନା।
ତ ମୁଁ ତ ଶୋଇଥିଲି ଭଲର।
ଯାଅ ଶୋଇବ, ଯାଅ। ଯାଅ ଶୋଇବ, ଯାଅ ଶୋଇବ, ଯାଅ।
ପାଣି ଢାଳିଲୁ।
ଆଜି ଜମା ଉଠେଇବିନି କି ଡକେଇବିନି କିଛି।
ପାଣି କାହିଁକି ଢାଳୁଛୁ?
ଡ୍ୟୁଟି ବି ଯାଇତେ ଯିବ ଆଜି।
ଢାଳିଲୁ କେନେ? ମୁଁ ତ ନିଦ୍ରା ଆଇଲା, ଆଉ ନିଦ ଆସୁନି।
ଅଲୋ ମା।
ଜଲ୍ଦି ବାଡ଼ି ଆଣି ମାମାକୁ ମାର, ବାଡ଼ି ଆଣି ମାମାକୁ ଢାଟେ କର, ଜଲ୍ଦି କର।
ରୁହ, ଛୁଆଟା କାହିଁକି ଦୟା ମାୟା ନଉଛୁ ନା?
ଚୁପ ହେଇଗଲା।
ହଁ।
ମୁଁ ତ ଶୋଇଥିଲି ଆରାମସେ।
ଆଜ୍ଞା, ଶୋଇବ ଯାଅ।
କାହିଁକି ଏଇନା ନିଦ ଆସୁନି, ଚାଲ ମତେ ଶୋଆ।
ହଁ, ଶୋଇଦେବି, ଚାଲ ଶୋଇ ଏ ତ କାକିକି ନେଇକି ଶୋଇବି ନେଇକି ଛୁଆ ରକ ହେଲା।
ଏ ତ ନାହିଁ।
ତମେ ଛୁଆ ତ ଟେକି ଟେକି ନା ଲୋ ଧୋ କରିକି ନେଇକି ଶୋଇବି ହେଲା। ଆଖି ଗୁଡାକ ଯାକ କିସ କହିମି ଆଉ।
ବାଡ଼ି ଆଣିଲୁ, ଜଲ୍ଦି ବାଡ଼ି ଆଣ।
ବାଡ଼ି ଆଣି ଦେଇଛି, ରୁହ।
କାନ ଧରି କହ, ମୋର ମୁଁ ଶୋଇଲା ବେଳେ ଆଉ ମୁଁ କେବେଳେ କହ, ଏମିତି କହିଥିଲେ କହ।
କାନ ଧରିକି କହୁଛୁ, ଆଉ ହଇରାଣ କରିବିନି ଶୁଣା ହେଲା।
ପାଣି ଢାଳିବିନି।
କିଛି କରିବିନି।
କି ଡାକିବିନି ନାହିଁ।
ଡାକିବିନି, କିଛି କରିବିନି, ବରଂ ନିଜେ କରେ, ଯାହା ବି କରେ। ତମକୁ ଆଉ ଟୋଟାଲି ବି ପଟିବିନି ସେଟା।
ତୁ ତ କହିଲୁ ଫେରେ ଫୁଟାଣି କରିକି, ଫୁଟାଣି।
ତମେ ବେଶୀ ଦାଦାଗିରି ଭଲ ହେଇଯିବ, ଉଦା ଖତ ହେଇଯାଉଛି ମୋବାଇଲ।
ମୋବାଇଲ ଉଦା ହେଇଯାଇଛି।
ଦରକାର ନାହିଁ ସେ ମୋବାଇଲ ହେଲା, ଦରକାର ହିଁ ନାହିଁ ସେ ମୋବାଇଲ।
କ୍ୟାମେରା ଲଗେଇ ଦେଇଛି।
ଦରକାର ନାହିଁ ସେ ମୋବାଇଲ ଫୋବାଇଲ, କିଛି ଦରକାର ନାହିଁ। ଉଠ ବାପା, ମାରିଦବ ତ ବାପା। ଖାଲି ଶୋଇକି ଖାଲି ମୋବାଇଲ ଦେଖ, ଖାଲି ମୋବାଇଲ ଦେଖ, ଆଉ କିଛି କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ ହେଲା।
ମୋ କାମ ତୁ ଦିନ ସାରା ବସିକି କିସ କରୁଛୁ କି? ହେଲା, ତମେ ଡ୍ୟୁଟି ଯାଉଛ ନା, ତମର ସେଟା ହିସାବ ଅଛି, ମୋର କିଛି ହିସାବ ଅଛି ନା?
ଛାତ ଢଳାଇ ପାଇଁ
ସକାଳୁ ଯା 5ଟା ମୁଁ ଉଠିକି ଶୋଉନି ଗୋଟେ ବେଳେ, ରାତି ଗୋଟେ ବେଳେ, ସେଠି କିଛି ହିସାବ ଅଛି ନା?
କହିବାକୁ ଯଦି ଆମେ ଏହି ହିସାବରେ ଛାତ ଢଳାଇ ପାଇଁ
ତମେ ଯେତେବେଳେ ଡ୍ୟୁଟି ଯାଉଛ, ତମର ସେଇଆ ହିସାବ ଅଛି। କେନା ମାସ ପର୍ଯ୍ୟନ୍ତ ତମେ 20,000 ଟଙ୍କା ଆଣୁଛ, ମୋର ନାହିଁ।
ଯାଇଥାଏ।
ହେଲା, ଘରେ ରହିକି କେତେବେଳେ କିଛି ହେଲ୍ପ କରୁଛ?
ଯଦି ଆପଣ 2000 ସ୍କୋୟାର
କିଛି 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 କରିବା କଥା କହିବୁନି, ହେଲା? ଆହୁରି କିଛି ନା, ମତେ ଦିନ ସାରା ରହିକି କରୁଛି କିସ କି କିସ କରୁଛୁ?
ସ୍କୋୟାର ଫୁଟ ଛାତ ଢଳାଇ କରିବେ, ହିସାବରେ 250 ଟଙ୍କା ପର ସ୍କୋୟାର ଫୁଟ କାଲକୁଲେଟ କଲେ ଆପଣ ଟୋଟାଲ କଷ୍ଟ ବାହାର କରିପାରିବେ।
ମୁଁ କିଛି କରୁନାହିଁ। ତମେ ସବୁ କରୁଛ। ଗୋଟେ ବାଡ଼ି ଆଣିଦେ ବାବା, ବାବାକୁ ଢାଇ କରିବା, ଜଲ୍ଦି ବାଡ଼ି ଦେଇକି ଆ।
1000 ସ୍କୋୟାର ଫୁଟ ଛାତ ଢଳାଇ ପାଇଁ ଟୋଟାଲ ଲେବର ଏବଂ ମେଟେରିଆଲ କଷ୍ଟ 2,48,730 ଟଙ୍କା ଆସିଯାଇଥାଏ। କହିବାକୁ ଯଦି ନମସ୍କାର ବନ୍ଧୁଗଣ।
ସାଙ୍ଗମାନେ, ଆପଣମାନଙ୍କୁ ବି କହୁଛୁ, ମାନେ ଯେତେ ବି ସ୍ତ୍ରୀ ଲୋକ ଅଛନ୍ତି, ଘରେ ବସିକି ଯେତେ ବି କାମ କରୁଛନ୍ତି, ତାର କିଛି ମୂଲ୍ୟ ନାହିଁ। ୟାଙ୍କର ଯଦି 2-4 ଘଣ୍ଟା ଆସିକି ଡ୍ୟୁଟି କରିକି ଚାଲି ଆସିବେ, ଦିନ ସାରା ଶୋଇନେ ବି ତାଙ୍କର ମୂଲ୍ୟ ଅଛି, ହିସାବ ଅଛି।
ପଡ଼ିଥାଏ।
ହେଲା।
ବର୍ଷ ବର୍ଷ ଧରିକି ପ୍ରୋଟେକ୍ଟେଡ ଥାଏ। ପେଣ୍ଟ କରିବା ଦ୍ୱାରା ଘରର ୱାଲ୍।